ତ ମାଉସୀ, କେତେ ବର୍ଷ ହେଲା ଏଟା ହେଲାଣି ଡଙ୍ଗାଟା?
22 ବର୍ଷ ହେଲା।
ଆଉ କେତେ ଫୁଟ ଡଙ୍ଗା ଏଥର ହେଉଛି?
130 ଫୁଟ।
ଆପଣମାନେ ଖୁସି ଅଛନ୍ତି ତ?
ବହୁତ ଖୁସି।
ଯା, ଧନ୍ୟବାଦ, ଧନ୍ୟବାଦ ମାଣିତ୍ରୀ ଗ୍ରାମରେ ଏତେ ଭଲ ଭଲ ସାରା ପ୍ରୋଗ୍ରାମ କରିଥିବାରୁ।
ହଁ।
ସେମାନେ କେମିତିକା ସମୟ କାଢ଼ିକି ଏଇ କାମରେ ସେମାନେ ନିୟୋଜିତ ହେଉଛନ୍ତି, ଚାଲନ୍ତୁ ପଚାରି ବୁଝିବା। ବହୁତ ଖୁସି ଲାଗୁଛି, ଯୁବକମାନଙ୍କର ଯେଉଁ ଉଦ୍ୟମ ବହୁତ ଖୁସି ଲାଗୁଛି। ଆଉ ମୋ ସହିତ ଅଛନ୍ତି ମାନସ, ଯିଏକି ମୋର ଜଣେ ସାଙ୍ଗ, ମୋର ଜଣେ ବନ୍ଧୁ। ଚାଲନ୍ତୁ ପଚାରି ବୁଝିବା ମାନସ ଭାଇଙ୍କୁ, କେମିତିକା ସେ ସହଯୋଗ କରୁଛନ୍ତି ଏତେ ବଡ଼ ଡଙ୍ଗା ପାଇଁ। ଭାଇ, କ'ଣ କହିବେ?
ସହଯୋଗ ତ ସମସ୍ତେ ସମୟ ଦେଉଛନ୍ତି, ଗାଁର ସବୁ ପିଲା ସମୟ ଦେଇକି ବାହାର କରୁଛନ୍ତି ସମୟ, ମାନେ ତାଙ୍କ ଏକ୍ସଟ୍ରା ସମୟଟା ଯେଟା ରାତିରେ ସେମାନେ, ଆଜିକାଲି ଯୁବପିଢ଼ି ସବୁ ମୋବାଇଲରେ ବ୍ୟସ୍ତ ଥିଲାବେଳେ କିନ୍ତୁ ଗାଁର ସମସ୍ତେ ପିଲାମାନେ, ଯୁବକ ବନ୍ଧୁମାନେ ଆଜି ଆସିକି ସହଯୋଗ କରୁଛନ୍ତି। ବାଉଁଶ ହାଣିବା, ବାନ୍ଧିବା, ତାକୁ ଇଏ କରିବା, ସବୁ ପ୍ରକାର ବିଭିନ୍ନ ପ୍ରକାର କାମ ଅଛି, ସମସ୍ତେ ସହଯୋଗ କରୁଛନ୍ତି। ତା ସହିତ ଆର୍ଥିକ ସହଯୋଗ ବି ସମସ୍ତେ କରୁଛନ୍ତି। ଏମିତି ସବୁ ହେଉଛି ଆଉ।
କେତେ ଖୁସି ଲାଗୁଛି ଏତେ
ବହୁତ ଖୁସି। 22 ବର୍ଷର ହେଇଗଲା ଏଇଟା, 130 ବର୍ଷ ଏ ବର୍ଷ ହାଏଷ୍ଟ ହେଇଛି, 130 ଫୁଟ ହେଇଛି। ଏମିତି ଆଗକୁ ଆଗକୁ ଆହୁରି ବି ବଢ଼ିବ ଉଦ୍ଦେଶ୍ୟ ଅଛି। ଦେଖିବା କ'ଣ ହେଉଛି, ଭଗବାନଙ୍କ ଉପରେ ନିର୍ଭର।
ଆପଣ କେତେବେଳେ ଆସିକି କାମରେ ଲାଗୁଛନ୍ତି?
ମୋତେ ସମୟ ଯେତେବେଳେ ହୁଏ ମୁଁ ଆସେ।
ରାତିରେ?
ରାତିରେ।
12ଟା ଭିତରେ?
ହଁ, ସେଇ 10ଟା ପରେ, 8ଟା, 9ଟା, 10ଟା ଯେତେବେଳେ ସମୟ ହୁଏ।
ଦେଖନ୍ତୁ, ଭାଇଙ୍କର ସେ ଗ୍ୟାସ୍ ଏଜେନ୍ସି ଅଛି, ତାପରେ ବି ସେ ବିଜନେସ୍ ପରେ ରାତି 12ଟା 1 ହେଇଗଲା, ସେ ଘରକୁ ଯାଉନାହାନ୍ତି। ଅନିଦ୍ରା ରହିକି ଏଠି ସେ ଗ୍ରାମ ପାଇଁ ନିଜକୁ ନିୟୋଜିତ କରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ଦେଖନ୍ତୁ, ଆଜିକା ଜମାନାରେ ଲୋକମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଭାଇମାନେ ଆସି ନିଜ ଗାଁକୁ ଆଗକୁ ନେବା ପାଇଁ, ନିଜ ସଂସ୍କୃତି ବଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଆପଣମାନେ ନିଶ୍ଚିତ ଭାଇଙ୍କ ପାଇଁ ଲାଇକ୍ କରନ୍ତୁ। ଆଉ ଜଣେ ବନ୍ଧୁ ଅଛନ୍ତି ମୋ ସହିତ। ଭାଇ, ଆପଣ ନାଁ ଟିକେ କହିବେ?
କୈଳାସ ଜେନା।
କ'ଣ କହିବେ, କେମିତିକା ଆପଣ ସହଯୋଗ କରୁଛନ୍ତି?
ସହଯୋଗ ନାହିଁ, ଆମ ଗାଁ ଲୋକମାନେ ସାଥ ଦେଉଛନ୍ତି, ଭଲ ପାଇବା, ତାଙ୍କରି ଭଲ ପାଇବାରେ ଆମେ ଏତେ ବାଟ ଆଗେଇ ଯାଇଛୁ। ଆଉ ଏମିତି ତ ଚାଲିଛି। ଆଉ ଭାଇ ତ କହିଲେ, ଆଉ ଏମିତି କାମ ଚାଲିଛି, ରାତି 1 2ଟା ହେଇଯାଉଛି। ଭାଇମାନେ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ଯିଏ ଯେ ସାମର୍ଥ୍ୟ ଯେମିତି ସେମିତି ଦେଉଛନ୍ତି। ଆଉ
ଆପଣ କେତେବେଳେ ଆସନ୍ତି ତଥାପି?
ମୁଁ ତ କହିତେ ଗଲେ ଏଠି ସବୁ ଟାଇମ୍ରେ ଏଠି ଛିଡ଼ା ହୁଏ, ସବୁ ଟାଇମ୍ରେ ଆଭେଲେବୁଲ୍। ଯେତେବେଳେ ଛୁଆ ଯାଆନ୍ତି ଘରକୁ ମୁଁ ସେତେବେଳେ ଯାଏ, ନହେଲେ ଆମର ରାତି 1 2ଟା ହେଇଯାଏ।
ଆନନ୍ଦ ପୁରା ଆସନ୍ତି, ଖୁସି?
ହଁ, ବହୁତ ଖୁସି।
ସମସ୍ତଙ୍କୁ କ'ଣ କହିବେ ଭାଇମାନଙ୍କୁ?
ନା, ସବୁ ଭାଇମାନଙ୍କୁ ଭଲ ପାଇବା ଆଉ ଇଏ ପାଇଁ ଆମେ ଏଇଠି ପହଞ୍ଚି ପାରୁଛୁ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଦେଖନ୍ତୁ।
ଆଉ ଜଣେ ଅଛନ୍ତି ଆମ ପାଖରେ, ଜଣେ ଭାଇ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। ସେ ବି ଜଣେ ଉଦ୍ୟୋକ୍ତା ଏଇ ଗାଁର। ଆଉ ଭାଇ, କ'ଣ କହିବେ?
ମୋ ନାଁ ପ୍ରଫୁଲ୍ଲ ପଣ୍ଡା। ଆଜି ଦୀର୍ଘ 22 ବର୍ଷ ହେଲା ଏଠି ବୋଇତ ଆରମ୍ଭ ହେଇଗଲାଣି। ଯାହା ହଉ, ଗୋଟେ କଳସୀର ଡଙ୍ଗା ହେଇକି ଆଜି ଟ୍ୟୁବ୍ ମାଧ୍ୟମରେ, ଏ ସୋଲ ମାଧ୍ୟମରେ ଆଜି ବାଉଁଶ ହେଇକି ଆଜି ଏତେ ବଡ଼ ହେଇଯାଇଛି, ଆମେ ତୁଳନା ନ କରିଥିଲେ। କିନ୍ତୁ ଆଜି ଏଇ ମାଣତ୍ରୀ ଗ୍ରାମରେ ଏମିତି ସମସ୍ତେ ବୃଦ୍ଧ, ବନିତା, ସ୍ତ୍ରୀ ଲୋକ ସମସ୍ତଙ୍କର ଆଗ୍ରହ ହେଇଗଲାଣି। ଏ ବୋଇତ ଯଦି ଆସିଯାଉଛି, ତାଙ୍କର କହିତେ କାହିଁକି ବୋଇତ ହେବନି? କିନ୍ତୁ ଏଥର ଆମେ ଏତେ ଡେରି ଟିକେ କରିଥିଲେ ବୋଲି ସମସ୍ତଙ୍କର ଆଲୋଚନା ହେଲେ ଯେ ଏ ବର୍ଷ ବୋଧେ ମାଣତ୍ରୀ ବୋଇତ ହେବନି। କିନ୍ତୁ ଏଟାକୁ ଆମେ ଚିନ୍ତା କରି ଏଇ 5 ଦିନ ଭିତରେ ଏ ବୋଇତ ନିର୍ମାଣ କରାଯାଇଛି। ଆମର ଏଠାରେ କୈଳାସ ଜେନା, ପ୍ରଭାକର ଶଙ୍ଖୁଆ ଏବଂ କିଛି ପିଲାମାନେ ଏକତା
ଏଇଠିକି ଆସନ୍ତୁ, ହଁ, ଏଠି ସାଇଡ୍ ହେଇକି ଆସିବେ ନା।
ତ ଏଇ ପୋଖରୀରେ ଭାସିବ 120 ଫୁଟ ବିଶିଷ୍ଟ ଡଙ୍ଗା, 130 ଫୁଟ ବିଶିଷ୍ଟ ଡଙ୍ଗା। ଆଉ 2 ଦିନ ପରେ ମାତ୍ର ଦେଖିବାକୁ ପାଇବେ, ଏଇଠି ଭାସିବ, ଏଇ ପୋଖରୀରେ ଭାସିବ।
ସେ ଥଣ୍ଡା କାହିଁବେ? ହଁ।
ଛୁଆ, ତମର କୋଉ ଦିନ ଡଙ୍ଗା ପୂର୍ଣ୍ଣିମା କିରେ? କେତେ ଦିନ? ଆଉ ସମସ୍ତେ ଖୁସି ଅଛ ତ? କେତେ ଖୁସି? ଡଙ୍ଗାର ସମସ୍ତଙ୍କୁ ନିମନ୍ତ୍ରଣ କରିବ ନା? ତ ସମସ୍ତଙ୍କୁ, ସମସ୍ତେ ଆସିବା ପାଇଁ କୁହ। ବାସ୍, ଓକେ। ତାହେଲେ ଗାଁରେ ଯେଉଁ ଡଙ୍ଗା ପୂର୍ଣ୍ଣିମା ହେଉଛି, ଦେଖନ୍ତୁ ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ସେମାନେ ସବୁ ତାଙ୍କ ତରଫରୁ ଅନୁରୋଧ କରୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଆସିକି ପୁରା ଭୋର 5ଟା ଆସନ୍ତୁ, ଦେଖିବେ କେତେ ବଡ଼ ଡଙ୍ଗା ଦେଖିବେ। ଆପଣ ଇମାଜିନ୍ କରିପାରିବେନି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏତେ ବଡ଼ ଡଙ୍ଗା ହେଉଛି। ତ ବାବା କରିଦିଅ।